ସେପଟେ ରାଜ୍ୟରେ ଆଜି ଆଉ 469 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ଜିଲ୍ଲାରୁ 469 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317 ଏବଂ 152 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ଗଞ୍ଜାମରୁ ସର୍ବାଧିକ 116 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ, କେନ୍ଦୁଝରରୁ 25 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13 ଜଣ, ଭଦ୍ରକରୁ 16, ଗଜପତିରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାରୁ 5, ମୟୂରଭଞ୍ଜରୁ 6, ବଲାଙ୍ଗୀରରୁ 3 ଜଣ, ନବରଙ୍ଗପୁର ଓ କଳାହାଣ୍ଡିରୁ 2 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି, କନ୍ଧମାଳରୁ ଜଣେ ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏପଟେ ଏନ୍ଡିଆର୍ଏଫ୍ର 5 ଜଣ ଯବାନ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନେ ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟି ସାରି ଫେରିଥିଲେ। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଛି। ଆକ୍ଟିଭ କେସ୍ 3090 ଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 5934 ଜଣ। ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଆଜି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ ଯାହା କହିବେ କି ସର୍ବାଧିକ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତ 2-3 ଦିନ ଧରି ଯୋଉ ବ୍ରହ୍ମପୁରରେ, ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଆଜି 200 ପାର କରିଥିଲା, ଆଜି ବର୍ତ୍ତମାନ 116ରେ ପହଞ୍ଚିଛି। ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ଗ୍ରାମାଞ୍ଚଳ ରହିଛି, ଯୋଉ 22ଟି ବ୍ଲକ ରହିଛି, 22ଟି ବ୍ରହ୍ମପୁର ମହାନଗର ନିଗମ ସମେତ ଯୋଉ ବିଭିନ୍ନ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ସହରରେ ବର୍ତ୍ତମାନ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ବ୍ରହ୍ମପୁରର ଯୋଉ ଯେତିକି ଥିଲା, ବର୍ତ୍ତମାନ 29ଟି ସାହି ବର୍ତ୍ତମାନ ସଂକ୍ରମିତ ହୋଇକି ରହିଛି। ବ୍ରହ୍ମପୁରର ଯୋଉ ଫାଷ୍ଟ ଗେଟ୍ ଠାରୁ ଖୋଡ଼ାସିଂ ପର୍ଯ୍ୟନ୍ତ ଯୋଉ ରହିଛି, ଦୀର୍ଘ 7 କିଲୋମିଟର ବ୍ୟାପୀ ଯୋଉ ବ୍ରହ୍ମପୁର ମହାନଗର ନିଗମ ରହିଛି, ସେଠି ପ୍ରତ୍ୟେକ ସାହିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବଥା ପଡିଯାଇଛି। ଏବଂ ଯଦି ସଚେତନ କଥା କହିବା, ଗଞ୍ଜାମ ଜିଲ୍ଲାରେ ଆପଣମାନେ ଆମର ନ୍ୟୁଜ ମଧ୍ୟ ହେଇଥିଲା ଯେ ଗୋଟେ ବାହାଘର ଚାଲିଛି, କୋଭିଡ ଆଇନକୁ ଉଲ୍ଲଂଘନ କରି ଗୋଟେ ହୋଟେଲ ମାଲିକ ବାହାଘର କରିଥିଲା ଧୁମଧାମର ସହିତ, ବିନା ମାସ୍କ, ବିନା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ନ କରି, ଯାହା ପାଇଁ କାର୍ଯ୍ୟାନୁଷ୍ଠାନ କରିଛି ପୋଲିସ ପ୍ରଶାସନ। ଏବଂ ଆଜିର ଯଦି କଥା କହିବା, ବ୍ରହ୍ମପୁରର ଜଗବନ୍ଧୁ ସାହିରେ ଗୋଟେ ବନ୍ଧରେ ମାଛ ମରା ହଉଥିଲା, ପୋଲିସ ଯାଇଥିଲେ, ତାକୁ ବାରଣ କରିବାରୁ ପୋଲିସକୁ ଅଟକାଇ ସ୍ଥାନୀୟ ଅଞ୍ଚଳର ଯୋଉ ମହିଳା, ପୁରୁଷ ସମସ୍ତେ, ପିଲା ଛୁଆ ପୋଲିସ ଗାଡିକୁ ଅଟକାଇଥିଲେ। ତ ଏଭଳି ରହିଛି ବ୍ରହ୍ମପୁରର ସ୍ଥିତି। କେହି ସରକାରୀ ନିୟମକୁ ମାନୁନାହାନ୍ତି ଏବଂ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ରହିଛି।
ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି? ଯେଉଁମାନେ ଅମାନିଆ ହଉଛନ୍ତି, ଅମାନିଆଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି ଏବଂ ଅଧିକ ଫୋର୍ସ ଦରକାର ପଡୁଛି ଏବଂ ଅଧିକ ଅଫିସର ଦରକାର ପଡୁଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ 4ଟି ଡିଏସପି ନୂତନ ଭାବେ ନିଯୁକ୍ତି ହେଇଛନ୍ତି ଗଞ୍ଜାମ ଜିଲ୍ଲାକୁ ମୁକାବିଲା, କରୋନାକୁ ମୁକାବିଲା କରିବା ପାଇଁ। ଏହା ସହିତ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଯୋଉ 4ଟି ରହିଛି, ଯୋଉ ଭଞ୍ଜନଗର ସବ୍ ଡିଭିଜନ, ଛତ୍ରପୁର ସବ୍ ଡିଭିଜନ ଏବଂ ବ୍ରହ୍ମପୁର ରହିଛି, ଏ ସମସ୍ତ ପାଇଁ ପୋଲିସ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି ଏବଂ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯାହା ଫଳରେ ଲୋକଙ୍କୁ ଅଟକାଇବା ପାଇଁ ଏବଂ ଲୋକଙ୍କୁ ଯୋଉ ଲୋକଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ଏହି ପଦକ୍ଷେପ ନେଇଛି ବ୍ରହ୍ମପୁର ପୋଲିସ।
ମୃତ୍ୟୁଞ୍ଜୟ, ଜାଣିବାକୁ ଚାହିଁବେ, ଆଜିର ଯେଉଁ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁ କେଉଁ ସ୍ଥାନରୁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ କେତେ ଆକ୍ରାନ୍ତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି, ଯେହେତୁ ଜିଲ୍ଲା ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ଆଇନ ଡିପାର୍ଟମେଣ୍ଟ ରହିଛି, ବର୍ତ୍ତମାନ ସୁଦ୍ଧା ଡିଟେଲ କିଛି ଦେଇନି। ଖାଲି ଦେଇଛି ଗଞ୍ଜାମ ଜିଲ୍ଲାରେ 116 ଜଣ ସଂକ୍ରମିତ ହୋଇଛନ୍ତି ଏବଂ କୋଉଠି କୋଉଠି ହେଇଛନ୍ତି, କୋଉ ଅଞ୍ଚଳ ହେଇଛନ୍ତି, ବ୍ରହ୍ମପୁର ମହାନଗରରୁ କେତେ ଏବଂ କରୋନା ଯୋଦ୍ଧା କେତେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି 20 ଜିଲ୍ଲାରୁ 469 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317 ଚିହ୍ନଟ ହୋଇଥିବା ବେଳେ 152 ରହିଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଏବଂ ଯଦି ଦେଖିବା, ଗଞ୍ଜାମରୁ ଆଜି ସର୍ବାଧିକ 116 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି କଟକରୁ ମଧ୍ୟ ଦ୍ୱିତୀୟ ସର୍ବାଧିକ ଯାହା ଚିହ୍ନଟ ହୋଇଛନ୍ତି 94 ଜଣ ପଜିଟିଭ। କ'ଣ ରହିଛି ଅପଡେଟ୍? କଟକରୁ 94 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ ମଧ୍ୟ 66 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 27 ଜଣ, ସେପରି ଯାଜପୁରରୁ ଯଦି ଦେଖିବା 25 ଜଣ ଏବଂ କେନ୍ଦୁଝରରୁ ମଧ୍ୟ 25 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 24, ଭଦ୍ରକରୁ 16। ପୁଣି ଥରେ ଫେରିବା, ଆମ ସହିତ ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅକ୍ଷୟ ପ୍ରଧାନ। ଅକ୍ଷୟ, ଗଞ୍ଜାମରୁ ଆଜି ଯଦି ଦେଖିବା, ଗଞ୍ଜାମ ପରେ କଟକରୁ ଆଜି 94 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କ'ଣ ରହିଛି ଅପଡେଟ୍ ପଜିଟିଭଙ୍କ ସମ୍ପର୍କରେ?
ସ୍ୱପ୍ନ, ଦେଖନ୍ତୁ, ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଏବଂ କଟକର ଏସସିବି ମେଡିକାଲ। ଯେହେତୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 38 ଜଣ ଏବଂ 6 ଜଣ ଏସସିବିରୁ ବାହାରିଛନ୍ତି। ତାପରେ ଯଦି କହିବା ଅନ୍ୟାନ୍ୟ ଯୋଉମାନେ ରହିଥିଲେ କ୍ୱାରେଣ୍ଟାଇନ ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା, ତାକୁ ମିଶେଇଲେ ଟୋଟାଲ 94 ହଉଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ପ୍ରଶାସନ ତାକୁ ଗ୍ରହଣ କରି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଆରମ୍ଭ କରିଛି। ଆପଣ କହି ରଖିବି ଯେ ଏହା ପୂର୍ବରୁ ସିଡିଏ ଅଞ୍ଚଳରେ ଯେତେବେଳେ କରୋନା ରୋଗୀ ଚିହ୍ନଟ ହେଲେ, ସେତେବେଳେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସିଏମସି ତୁରନ୍ତ ସେଠାରେ କଟକଣା ଲାଗୁ କରିଥିଲା ଏବଂ ଯାହା ଉପରେ ସମ୍ପୂର୍ଣ୍ଣ ରୂପେ ବାରଣ ଲଗାଇଥିଲା ସିଏମସି। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଗତକାଲି ଠାରୁ କଟକର ଯୋଉ ରହିଛି ମାଳିସାହି ଏବଂ ତା ପାଖ ଅଞ୍ଚଳ ଯୋଉ ରହିଛି ଦୁଇଟି ସାହି କହିପାରିବା, ତେଲି ସାହି ରାଣୀହାଟର, ସେଠି ମଧ୍ୟ ଅଧିକ ସଂଖ୍ୟାରେ ସ୍ଥାନୀୟ ସଂକ୍ରମିତ ବାହାରିବା ପରେ ଚିନ୍ତାରେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ। ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ତାକୁ ବର୍ତ୍ତମାନ କଡା ପହରା ମଧ୍ୟରେ ରଖାଯାଇଛି। ପୋଲିସ ଉଭୟ ଯୋଉ ପ୍ରବେଶ ପଥ ରହିଛି ତାକୁ ଜଗି ରହିଛି ଏବଂ କାହାରିକୁ ସେ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯୋଉ ଲୋକମାନେ ସେ ଅଞ୍ଚଳରେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି ପ୍ରଶାସନ ଏବଂ କଟକ ମହାନଗର ନିଗମ। ଯଦି କେହି ସେଭଳି ସନ୍ଦିଗ୍ଧ ନଜର ଆସନ୍ତି ଯେ କରୋନା ଆକ୍ରାନ୍ତ, ତେବେ ସେମାନଙ୍କର ବର୍ତ୍ତମାନ ସୂଚନା ନିଆଯାଉଛି। ଯୋଉମାନେ ବାହାରିଛନ୍ତି କରୋନା ପଜିଟିଭ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ତେଣୁ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କ ତଥ୍ୟ ନେବା ପରେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ ଯେ ସେମାନେ କରୋନାରେ ପ୍ରକୃତରେ ସଂକ୍ରମିତ ହୋଇଛନ୍ତି କି ନାହିଁ। ତେବେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। ଏଭଳି ସ୍ଥିତିକୁ ଦେଖି ଗତକାଲି କଟକ ମହାନଗର ନିଗମ କଟକ ସହରକୁ 8 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। କହି ରଖିବି, ଯାହା ଡେପୁଟି କମିଶନର ଅବିନାଶ ରାଉତ ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ନିୟନ୍ତ୍ରଣ କରିବାକୁ ହେଲେ ସଟଡାଉନ ନିହାତି ଜରୁରୀ ଏବଂ ଏଇ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, କଟକ ସହରବାସୀ ଏଥିରେ ସହଯୋଗ ନିହାତି ଭାବରେ କରିବେ ବୋଲି ସେ ଆଶା ରଖିଛନ୍ତି। ସଟଡାଉନର ଆବଶ୍ୟକତା ରହିଛି, କାରଣ ଯେତେବେଳେ ବଜାର ଖୋଲି ଯାଉଛି ସେ ସମୟରେ ଦେଖିବେ କଟକର ଅଧିକାଂଶ ବଜାରରେ ଏବଂ ସହରର ବିଭିନ୍ନ ସ୍ଥାନରେ ଗହଳି ଢେର ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଯୋଉ ଯୋଉ ସବୁ ଗାଇଡଲାଇନ ରହିଛି ତାକୁ ପାଳନ କରିବା ପାଇଁ ପ୍ରାୟ ନଜର ଆସୁନାହିଁ। ତେଣୁ ଏ ଦିଗରେ ସିଏମସି କଡା ପଦକ୍ଷେପ ଗ୍ରହଣ କରିଛି ଯେ ସଟଡାଉନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରଚାର କାର୍ଯ୍ୟ ରହିଛି ତାକୁ ଆହୁରି ବ୍ୟାପକ କରିବ ବୋଲି ଯୋଜନା ରଖିଛି କଟକ ମହାନଗର ନିଗମ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି, ସେଇ ଦୃଷ୍ଟିରୁ କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ ବୋଲି ଯାହା ସୂଚନା ମିଳିଛି। ସ୍ୱପ୍ନା।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଯାହା ଆପଣ କହୁଥିଲେ ସଂକ୍ରମଣକୁ ରୋକିବା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତେବେ ମୁଁ ଜାଣିବାକୁ ଚାହିଁବି, କଟକରେ ସ୍ଥାନୀୟ ଅଞ୍ଚଳର ଲୋକେ କେତେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ସଟଡାଉନର, ତ ଏହାକୁ କେତେ ସ୍ୱାଗତ କରୁଛନ୍ତି, କେତେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପରିସ୍ଥିତି ରହିଛି ସ୍ୱପ୍ନା, କହି ରଖିବି ଯେ ଏହାକୁ ଦେଖି ଲୋକମାନେ ନିଶ୍ଚିତ ରୂପେ କିଛି ମାତ୍ରାରେ ଭୟଭୀତ ଅଛନ୍ତି। ହେଲେ ଲୋକ ଚାହୁଁଛନ୍ତି ଯେ କରୋନାକୁ ଆମେ ଦୂର କରିବାକୁ ହେଲେ ନିଶ୍ଚିତ ରୂପେ ପ୍ରଶାସନକୁ ସହଯୋଗ କରିବାର ରହିଛି। ଲୋକମାନେ ବର୍ତ୍ତମାନ ଯାହା ଦେଖୁଥିଲେ ସ୍ଥିତି ଯେ କଟକର ରାସ୍ତାଘାଟରେ କୌଣସି ଲୋକଙ୍କୁ, ପ୍ରାୟ ଅଧିକାଂଶ ଲୋକଙ୍କୁ ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ସଟଡାଉନ ସମୟରେ। ଯାହାର ନିହାତି ଜରୁରୀ କାର୍ଯ୍ୟ ରହିଛି ସେଇମାନଙ୍କୁ ହିଁ ହାତ ଗଣିତରେ କେତେ ଲୋକଙ୍କୁ ଦେଖିବାକୁ ମିଳୁଛି। ଏବଂ ଯୋଉ ରହିଛି ବିଭିନ୍ନ ସଂସ୍ଥା ଗୁଡିକ କଥା କହିବା, ସିଏମସି ମଧ୍ୟ ଜାରି କରି ଯୋଉଗୁଡା ଜରୁରୀ ସେବା ରହିଛି ତାକୁ କେବଳ ଅନୁମତି ଦିଆଯାଇଛି ଏବଂ ଯୋଉଗୁଡାକ ଅତି ନିହାତି, ଯେମିତି କହିପାରିବା ବ୍ୟାଙ୍କରେ ମଧ୍ୟ ଆପଣଙ୍କର 33% ଷ୍ଟାଫ ନେଇ ସେମାନେ ଆସିପାରିବେ, କିନ୍ତୁ କୌଣସି ଗ୍ରାହକ ଆସିପାରିବେ ନାହିଁ ଏବଂ ଯାହା ସବୁ ଟ୍ରାଞ୍ଜାକ୍ସନ ଅନଲାଇନରେ ହେବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା ସବୁ ରହିଛି ସ୍ଥିତି ବର୍ତ୍ତମାନ କଟକ ସହରରେ, କଟକ ସ୍ଥିତି ଯେହେତୁ ସ୍ଥାନୀୟ ସଂକ୍ରମଣ କିଛି ରହିଛି, ସେମାନଙ୍କର ଯୋଉ କଣ୍ଟାକ୍ଟ ରହିଛି ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛି ସିଏମସି ଏବଂ ଲୋକଙ୍କର ସହଯୋଗ ନିଶ୍ଚିତ ରୂପେ ରହିଛି। ଲୋକମାନଙ୍କ ଯାହା ଆମେ ଗତକାଲି କଥା ହଉଥିଲୁ, ଲୋକ ଚାହୁଁଛନ୍ତି ଯେ ନିଶ୍ଚିତ ରୂପେ ଏଇ ଯୋଉ ସ୍ଥିତି ରହିଛି ଆକୁ ନିୟନ୍ତ୍ରଣ କରିବାରେ ସେମାନେ ସହଯୋଗ କରିବେ, ଆଗକୁ ଅଧିକ ସତର୍କ ରହିବେ, ସଚେତନ ରହିବେ। ସିଏମସି ମଧ୍ୟ ଅନୁରୋଧ କରିଥିଲା ଯେ ଏ ଦିଗରେ ନିଶ୍ଚିତ ରୂପେ କଟକ ସହରବାସୀଙ୍କୁ ହିଁ ସହଯୋଗ କରିବାକୁ ପଡିବ ଯଦି ଆମେ କରୋନାକୁ ହରାଇବାକୁ ହେବ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି 20 ଜିଲ୍ଲାରୁ 469 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 317 ଏବଂ ସ୍ଥାନୀୟ ଅଞ୍ଚଳରୁ 152 ଜଣ ଆକ୍ରାନ୍ତ।